Hello dear students, this is Niranjan and welcome to my channel. କାଲି ଦିନ ସାରା ସାମାଜିକ ଗଣମାଧ୍ୟମରେ ଗୋଟିଏ ଘଟଣାକୁ ନେଇ ତର୍ଜମା ଚାଲିଥିଲା। ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଘଟଣାଟି ହେଉଛି, ଗୋଟିଏ ବିଷୟ ପରୀକ୍ଷା ପରେ ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେଇ ପିଲାଟିର ରେଜଲ୍ଟ ଆସିଛି ପାସ୍। ତ ଏଇଟା କେମିତି ସମ୍ଭବ ହେଲା? ଗୋଟେ ମରିଯାଇଥିବା ପିଲା, ପରୀକ୍ଷା ଦେଇନଥିବା ପିଲା ପାସ୍ କେମିତି ହେଲା? ଓକେ, ତ ଏଇ ଘଟଣାଟି କାଲି ଦିନସାରା ଚର୍ଚ୍ଚାକୁ ଆସିଛି। ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ତ କିଛି କିଛି ମଧ୍ୟ ଶିକ୍ଷା ବିଭାଗକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଏଇଟା ଶିକ୍ଷା ବିଭାଗ ତରଫରୁ ଖାମିଖିଆଲି ଭାବ ପ୍ରକାଶ କରାଯାଇଛି। ଓକେ, ତ ଘଟଣାଟି କ'ଣ ଅଛି ଆମେ ଡିଟେଲ୍ସ ଜାଣିବା। ଓକେ, ତ ଝିଅଟି ତ ନାହିଁ, ତାର ମୃତ୍ୟୁ ହୋଇସାରିଛି। ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। କିନ୍ତୁ ସମସ୍ତଙ୍କ ମନରେ ଉଠୁଥିବା ଅବାନ୍ତର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜିର ଭିଡ଼ିଓରେ ଚେଷ୍ଟା କରିବି। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ। ଓକେ, ତ ଦେଖ ପିଲାମାନେ, ଘଟଣାଟି ହେଉଛି ଯଶୀପୁର ବ୍ଲକ ଅନ୍ତର୍ଗତ 5T Budhipata ଉଚ୍ଚ ବିଦ୍ୟାଳୟ, ଟାଙ୍ଗରାବଲଦା, ବାଉଁଶନଳୀ ସେବାଶ୍ରମ ଛାତ୍ରୀ ରେଖା ନାୟକଙ୍କ ମାତୃଭାଷା ବିଷୟ ପରୀକ୍ଷା ଦେବା ପରେ ମୃତ୍ୟୁ ହୋଇଯାଇଥିଲା। ଓକେ, ତ ସେ ଯେତେବେଳେ MIL Odia ପରୀକ୍ଷା ଦେଇଥିଲେ, ତାପରେ ତାଙ୍କର ମୃତ୍ୟୁ ହୋଇଯାଇଛି ଆଉ ସେ ପରୀକ୍ଷା ଦେଇପାରିନାହାନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ସେ ସବୁ ବିଷୟରେ ପାସ୍ କରିଛନ୍ତି। ଜଣେ ପରୀକ୍ଷା ନ ଦେଇ କିପରି ପାସ୍ କରାଗଲା, ଶିକ୍ଷାବିତ୍ଙ୍କ ମନରେ ପ୍ରଶ୍ନ ଉଠୁଛି। ତ ଏଇଟା ନିହାତି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ତ ଗୋଟେ ଛାତ୍ରୀ ପରୀକ୍ଷା ନ ଦେଇ ସେ ପାସ୍ ହେଲା କେମିତି? ଓକେ, ତ ଦେଖିପାରୁଥିବ ପିଲାମାନେ, ଏଇଟା ମଧ୍ୟ ସେହି ସମୟରେ ମଧ୍ୟ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆକସ୍ମିକ ମୃତ୍ୟୁ, ମାନେ ଯେଉଁ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା, ତ ସେ ସମୟରେ ହିଁ ଏଇଟା ଖବରକାଗଜରେ ପ୍ରକାଶ ପାଇଥିଲା। ଓକେ, ସମ୍ବାଦରେ ପ୍ରକାଶ ପାଇଥିଲା। ତ ବିଦ୍ୟାଳୟ ତରଫରୁ ତାଙ୍କର ମଧ୍ୟ ଶୋକ ସଭା ବି କରାଯାଇଥିଲା। ଓକେ, ତ ଦେଖିପାରୁଥିବ ପିଲାମାନେ, ଇଏ ହେଉଛି ସେଇ ପିଲାଟିର ମାର୍କସିଟ୍। ଓକେ, ଦେଖିପାରୁଥିବ ପିଲାମାନେ, ଇଏ ହେଉଛି ସେଇ ପିଲାଟିର ମାର୍କସିଟ୍, ରେଖା ନାୟକ। ଓକେ, ତା ବାପା ନାଁ ମାନେ ଲେଖା ହେଇଛି, ଦେଖିପାରୁଥିବେ ଏଠି ସ୍କୁଲ ନାଁ। ଦେନ୍ ଦେଖ ପିଲାମାନେ, ସେ ପିଲାଟି ସବୁ ସବଜେକ୍ଟରେ ମଧ୍ୟ ପାସ୍ ହେଇଛି, ସବୁ ସବଜେକ୍ଟରେ ପାସ୍ କରିଛି। ଓକେ, ରେଜଲ୍ଟ ମଧ୍ୟ ତାର କେତେ, 267 ମାର୍କ ଆଣିଛି, ଡି ଗ୍ରେଡ଼୍ରେ ସେ ପିଲା ପାସ୍ କରିଛି। ତ ସମସ୍ତଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ବି ଉଠୁଛି। ଓକେ, ଦେଖିପାରୁଥିବେ ପିଲାମାନେ, ଏଠି ମଧ୍ୟ ଲେଖାଯାଇଛି 5T Budhipata ଉଚ୍ଚ ବିଦ୍ୟାଳୟ, ଟାଙ୍ଗରାବଲଦା, ଯଶୀପୁର ବ୍ଲକ, ମୟୂରଭଞ୍ଜ, ଓଡ଼ିଶା। ଏହି ସ୍କୁଲରେ ପଢ଼ୁଥିବା ଛାତ୍ରୀ ଗୋଟିଏ ବିଷୟରେ ପରୀକ୍ଷା ଦେବା ପରେ କିଛି କାରଣବଶତଃ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସେ ଡି ଗ୍ରେଡ଼୍ରେ ପାସ୍ କରିଛନ୍ତି। ଏହା କେବଳ 5Tରେ ସମ୍ଭବ। ଏ ବିଦ୍ୟାଳୟ ବିଗତ 3-4 ବର୍ଷରେ ଜଣେ ଶିକ୍ଷକ ଅଛନ୍ତି। ତ ଶିକ୍ଷକ କେତେ ଅଛନ୍ତି ସେଇଟା ଅଲଗା କଥା। ଆମେ ବର୍ତ୍ତମାନ ରିଜଲ୍ଟକୁ ନେଇ ଆଲୋଚନା କରିବା। ଶିକ୍ଷା ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଭୁଲ ଏଇଟା। ତ ପିଲାଟି କାହିଁକି ପାସ୍ କରିଛି, ତ ବର୍ତ୍ତମାନ ମୁଁ ତୁମକୁ ବୁଝାଉଛି ପିଲାମାନେ। ଦେଖ, ଏଇଟା ସମସ୍ତେ ବି ଜାଣିବା ଦରକାର। ଶିକ୍ଷା ବିଭାଗକୁ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରିବାଟା ବି ଭୁଲ। ଖାମିଖିଆଲି ମଧ୍ୟ ଯେଉଁ ସମସ୍ତେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ବୋର୍ଡ଼ ତରଫରୁ ଖାମିଖିଆଲି ମାର୍କ ଦିଆଯାଇଛି, ଏଇଟା ମଧ୍ୟ ଭୁଲ। କାହିଁକି ଦେଖ ପିଲାମାନେ, ଚଳିତ ବର୍ଷ ଯେଉଁ ତିନିଟା ମେଥଡ଼ ଅନୁସାରେ ଯେଉଁ ପିଲାମାନଙ୍କୁ ମାର୍କ ଦିଆଯାଇଥିଲା, ତ ପ୍ରାୟତଃ ପିଲାମାନେ ସବୁ ମେଥଡ଼ 1 ଅନୁସାରେ ହିଁ ସବୁ ରେଜଲ୍ଟ ପ୍ରକାଶ ପାଇଛି। ମେଥଡ଼ 1ରେ ପ୍ରାୟ ପିଲା ସମସ୍ତେ ପାଇଛନ୍ତି ମାର୍କ। ଓକେ, ତ ଏଇ ଯେଉଁ ପିଲାଟି କଥା ମୁଁ କହୁଛି, ରେଖା ନାୟକ, ଏଇ ପିଲାଟି କ'ଣ କରିଛି ନା, ଯେତେବେଳେ SA 2 ଚାଲିଥିଲା, SA 2 ଚାଲିଥିବା ସମୟରେ ହିଁ ସେ ପିଲାଟିର ମୃତ୍ୟୁ ହେଇଛି। ତା ଅର୍ଥ SA 2ରେ ସମେଟିଭ୍ ଆସେସମେଣ୍ଟ 2ର MIL Odia ସେ ପିଲା ପରୀକ୍ଷା ଦେଇଛି। MIL Odia ପରୀକ୍ଷା ଦେବା ପରେ ତାର ମୃତ୍ୟୁ ଘଟିଯାଇଛି। ତା ଅର୍ଥ ଏଇଠୁ କନଫର୍ମ ହେଇଯାଉଛି ଯେ ସେ ପିଲା ନିହାତି ରୂପେ SA 1 ପରୀକ୍ଷା ଦେଇଥିବ। ଆଉ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରିଟା ହେଇଥିଲା, 1, 2, 3, 4 ଯେଉଁ ଚାରିଟା ହେଇଥିଲା ଫର୍ମେଟିଭ୍ ଆସେସମେଣ୍ଟ, ଏ ଚାରିଟି ଯାକ ମଧ୍ୟ ସେ ପିଲା ନିହାତି ଦେଇଥିବ। କାହିଁକିନା SA 2 ଚାଲିଥିବା ସମୟରେ ଯେହେତୁ ତାର ମୃତ୍ୟୁ ଘଟିଛି, ତାର ଅର୍ଥ ଫର୍ମେଟିଭ୍ ଆସେସମେଣ୍ଟ ସେ ସବୁ ଯାକ ଦେଇଥିବ ଆଉ SA 1 ମଧ୍ୟ ସେ ଦେଇଥିବ। ତ ଆମର ଯେଉଁ ମେଥଡ଼ 1 ଥିଲା, ମେଥଡ଼ 1 କ'ଣ କହୁଛି ନା, ସମେଟିଭ୍ ଆସେସମେଣ୍ଟର ଯାହା ମାର୍କ ଆଉ ଯେଉଁ ଚାରିଟି ଯାକ ଫର୍ମେଟିଭ୍ ଆସେସମେଣ୍ଟ ଯାହା ମାର୍କ ଆସିଥିଲା, ତ ସେ ଅନୁସାରେ ପିଲାର ରେଜଲ୍ଟ ଡିକ୍ଲେୟାର ହେଇଥିଲା। ତ ଏଇଠି ମାନେ ନିର୍ଦ୍ୱନ୍ଦ୍ୱରେ ସମସ୍ତେ କହିପାରିବା ଯେ ପିଲାଟି ଯେହେତୁ ମେଥଡ଼ 1 ଅନୁସାରେ ତାର ସାଟିସ୍ଫାଇ ହେଉଛି ମାର୍କ ମଧ୍ୟ, ତ ସେ ପିଲା ନିହାତି ପାସ୍ କରିବ। ଏଇ ଯେଉଁ ମାର୍କ ଗୁଡ଼ାକ ସେ ପାଇଛି, ମେଥଡ଼ 1 ଅନୁସାରେ ହିଁ ସେ ପାଇଛି। ସମେଟିଭ୍ ଆସେସମେଣ୍ଟ 1 ସେ ଦେଇଥିଲା ପରୀକ୍ଷା, ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟ ଦେଇଛି ଚାରିଟି ଯାକ। ତେଣୁ ସେ ଆଧାରରେ ପିଲା ପାସ୍ କରିଛି। ତେଣୁ ଅଯଥା ମାନେ ଯେହେତୁ ପିଲାଟିର ମୃତ୍ୟୁ ମଧ୍ୟ ହୋଇସାରିଛି, ଓକେ, ତେଣୁ ଏ ବିଷୟକୁ ନେଇ ତର୍ଜମା କରିବା ମଧ୍ୟ ଅନାବଶ୍ୟକ। କାଲି ଦିନସାରା ମୁଁ ଏଇ ଘଟଣାଟି ଦେଖୁଥିଲି ସାମାଜିକ ଗଣମାଧ୍ୟମରେ, ସମସ୍ତେ ମାନେ ତର୍ଜମା କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି, ଶିକ୍ଷା ବିଭାଗକୁ ମଧ୍ୟ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ତାର ସମସ୍ତେ କାରଣ ଜାଣିପାରିଥିବ। ଓକେ, ସମସ୍ତେ 5T education system ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ସମସ୍ତେ ଜାଣିପାରିଥିବ ଯେ ପିଲାଟି କାହିଁକି ପାସ୍ ଆଉଟ୍ ହେଇଛି। ତ ଏଠି ଶିକ୍ଷା ବିଭାଗର କୌଣସି ତ୍ରୁଟି ନାହିଁ।
ଓକେ, ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।